ରବି ଧାନ କିଣା ବୈଠକକୁ ବର୍ଜନ କଲେ ଚାଷୀ। ଡିଏଲ୍ପିସି ବୈଠକକୁ ବର୍ଜନ କରି ନାରାବାଜି ଏବଂ ଧାରଣା ଦେଲେ ଚାଷୀକୂଳ।
ଦେଖୁନ୍, ଆଜି ଆମେ ଯୋଡ଼େ ଜିନିଷ ବିରୋଧ କରି ଯାଇଥିଲୁ। ଗୋଟେ କି ଜିଲ୍ଲା ସଂଗଠନକେ ଚିଠି ନାଇଁ ଦେଇ ମିଟିଂରେ ଆଜି। ଦୁଇ ନମ୍ବର କଥା ହେଲା, ଏଇ ଯେନ୍ ଡିଏଲପିସିଟା ହଉଛେ, ଡିଏଲପିସିର କ୍ଷମତା କିଛି ନାଇଁ ନା। ପୂର୍ବ ସରକାର ଯାହା କରୁଥିଲା, ଯେନ୍ ସରକାର ଏବେ ଅଛେ ସେ ସରକାର ଆମର ସାଙ୍ଗେ ବି ରହୁଥିଲା, ସେଟାକେ ସେମାନେ ଡିଏଲପିସି କ୍ଷମତା ଦେବ ବୋଲି ଆନ୍ଦୋଳନ କରୁଥିଲେ। ସେ ସରକାର ଏବେ ଚେଞ୍ଜ ହେଲେ ଆମେ ଭାବୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚେଞ୍ଜ ନାଇଁ ହେଲା, ସେଟାକେ ବି ବିରୋଧ କରୁଥିଲୁ। ଜିଲ୍ଲାପାଳ ଆମକୁ ଫୋନ କଲେ କି ଆପଣ ଯେନ୍ ଦାବିଟା ଉଠାଉଛନ୍, ଆପଣ ଇ ଦାବି ଆସିକରି ଇନ ଉଠନ୍, ଯେହେତୁ ପ୍ରତିନିଧି ମାନେ ବି କହୁଛନ୍, ଆପଣ ଏଇ ଜାଗା ଅଛନ୍। ଆମେ କହିଲୁ, ଆପଣ ଯଦି ଚିଠି ନାଇଁ ଦେବେ ଆମେ ନାଇଁ ଯାଉ। ସେ ଆମକୁ ଚିଠି ଦେଲେ, ଆମେ ଡିସିଜନ କଲୁ, ଆମେ ପ୍ରତିନିଧି ମଣ୍ଡଳ ସେନକେ ଯିମୁ। ଯାଇକିରି ଆମେ ଏଇଟା ବି କଥା ହେଲୁ, ଶୃଙ୍ଖଳାର ସହିତ ଆମେ କଥା ହେମୁ, ଆମେ ଯିମୁ ବୋଇଲୁ। କିନ୍ତୁ ଆମକୁ ପୋଲିସ ଅଧିକାରୀ ଯାର କିଛି ପାୱାର ନାଇଁନ, ସେ ଆମେ ଚିଠି ଦେଖାଲା ପରେ ଆମକୁ ସେ ଜାଗାରେ ସେ ଅଟକାଲେ। ତ ଚାଷୀକେ ଅପମାନ କାଁ କରି? ଆଜି ଚାଷୀର ଯଦି ମିଟିଂ ହଉଛେ, ଜିଲ୍ଲାପାଳ ଯଦି ଆମକୁ ଚିଠି କଲେ, ସେ ପୁଲିସକେ ଅର୍ଡର କରବାର କଥା କି ତମେ ଚାଷୀମାନଙ୍କୁ ଛାଡ଼ି ଦିଅ ବୋଲିକରି। ତ ବାରମ୍ବାର ପହିଲା ତ ଆଜି ଚିଠି ନେଇ ଦେଇ ଅପମାନିତ ହେଲୁ। ତାପରେ ଯେହେତୁ ଆମେ ଗୋଟେ ପ୍ରଶାସନର କଥା ଗୋଟେ ସମାଧାନ ହେଇଯାଉ, ଚାଷୀର କଥା ବୋଲେ ଆମେ ମାନିକରି ଗଲା ବେଲକେ ସେମାନେ ଫେର ଆମକୁ ବିରୋଧ କଲେ। ଯଦି ଯେହେତୁ ଆମକୁ ପୁଲିସର ଆମେ ଯଦି ଗୋଟେ ଚାଷୀକେ ସମ୍ମାନ ନାଇଁନ, ଗୋଟେ ପୁଲିସ ଯାହା ଛୋଟ କର୍ମଚାରୀ ସେ ଆସି ଯଦି ଅପମାନିତ କରବା, ଆମେ ଏଇ ମିଟିଂ କେ ଯିବାର ନାଇଁନ, ଆମେ ଇନୁ ବସବାର ନାଇଁନ। ଯେନ ଚାଷୀର ସମ୍ମାନ ନାଇଁନ, ଚାଷୀ ସମ୍ମାନ ଅଧିକାରୀ ହେ। ଆମେ କେନ୍ସି ଲାଭଦାୟକ ଚାଷ ନାଇଁ କରବାକେ, ଆମକୁ ଲାଭ ନାଇଁନ, ଆମର ସମ୍ମାନରେ ଜିଇବାର ଲାଗି ଆମେ ଚାଷ କରୁଛୁ, ଆମକୁ ସମ୍ମାନ ଦରକାର।
ତେବେ ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷର ରବି ଧାନ କିଣାବିକା ପ୍ରକ୍ରିୟା ନେଇ ଡିଏଲ୍ପିସି ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ ପ୍ରଥମ ଥର ପାଇଁ ଚାଷୀଙ୍କ ବିନା ଉପସ୍ଥିତିରେ ବୈଠକ ସମାପନ ହୋଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ।
ପୋଲିସ ଆସିକିରି ଆମକୁ ଅଟକାଲା। ଆଉ ପୋଲିସ ଅଟକେଇକିରି ସେ କହିଲା କି ନା, ମୁଁ କନଫର୍ମ ହେଲେ ଆପଣମାନଙ୍କୁ ଛାଡ଼ିବି। ଯଦି ଜିଲ୍ଲାପାଳ ଆମକୁ ସିଏସ୍ଓ ଆସିକିରି ଆମକୁ ଇନଭାଇଟ୍ କରିକି ନଉଥିଲେ, ଆଉ ସେ ଜାଗାରେ ପୋଲିସ ପ୍ରଶାସନ ଆସିକିରି ଆମକୁ ଅଟକାବାରଟା, ଏଇଟା ଚାଷୀ ଲାଗି ଗୋଟେ ବଡ଼ ଅପମାନ ହେ, ବଡ଼ ଅପମାନ ହେ। ଏଇଟା ବହୁତ ଦୁଃଖର କଥା। ସେଥିର୍ଲାଗି ଏଠି ବିରୋଧଟା ଚାଲିଛେ। ବର୍ତ୍ତମାନ ଡିଏଲପିସିକୁ ଆମେ
ଅନ୍ୟପଟେ ଜିଲ୍ଲା ପ୍ରଶାସନ ବିନା ଚାଷୀରେ ବୈଠକକୁ ସମାପନ କରି ମେ 14ରୁ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ନେଇଛି। ଏଥିସହିତ ବିଭିନ୍ନ ମଣ୍ଡିମାନଙ୍କରେ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି ସମ୍ବଲପୁର ଜିଲ୍ଲାରେ ରବି ପ୍ରୋକ୍ୟୁରମେଣ୍ଟ ପାଇଁ ଡିଏଲ୍ପିସି ମିଟିଂ ହେଇଛି। ଯଦି ଆମେ ଦେଖିବା, ରବି ପ୍ରୋକ୍ୟୁରମେଣ୍ଟ ପାଇଁ ଆମର ଏ ବର୍ଷ 16,504 farmers register କରିସାରିଛନ୍ତି। ସେଥିରେ ଟୋଟାଲ ଆମର 58 ମଣ୍ଡି ମାଧ୍ୟମରେ ଏ ବର୍ଷର ପ୍ରୋକ୍ୟୁରମେଣ୍ଟ ହେବ। ଆମର ଟୋଟାଲ 46 ମିଲର୍ସ ଇଏ ଏଥିରେ ପାର୍ଟିସିପେଟ୍ କରିବେ। ଆମେ ସମସ୍ତ ଡିଏଲ୍ପିସି ଯେଉଁ ମେମ୍ବର୍ସ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଏ ବର୍ଷ 14 ମେ ଇଏ ଡେଟ୍ ଆମେ ପ୍ରୋକ୍ୟୁରମେଣ୍ଟ ପାଇଁ ସ୍ଥିର କରାଯାଇଛି। ତା ସହିତ ଯେଉଁ ଆମର ଟାଇମିଂ ରହିବ, ସକାଳେ morning 7 AM to 10 AM, ୟା ମଝିରେ ଆମର ପ୍ରୋକ୍ୟୁରମେଣ୍ଟଟା କରାଯିବ।
ସାର୍, ଚାଷୀମାନେ ଆଜି ଆସିନାହାନ୍ତି, ବର୍ଜନ କରୁଛନ୍ତି, ସେ ବାବଦରେ କ'ଣ?
କିଛି ଆମର ଚାଷୀ ମେମ୍ବର୍ସ ଥିଲେ, ଆସିଥିଲେ। ଅନ୍ୟ ଚାଷୀ ମେମ୍ବର୍ସ ମଧ୍ୟ ମୁଁ ତାଙ୍କ ସାଙ୍ଗରେ କଥା ହେଇଯିବି और ଆଗାମୀ ଦିନରେ ମଧ୍ୟ କଥା ହେଇଯିବି। ବହୁତ ସାରା ଚାଷୀମାନେ ଚାହୁଁଥିଲେ ମିଟିଂରେ ଆଟେଣ୍ଡ କରିବା ପାଇଁ, ସୋ ତାଙ୍କ ସାଙ୍ଗରେ ମୋର ସେପାରେଟ୍ ଆଲୋଚନା ରହିବ। ବଟ୍ ସମସ୍ତଙ୍କର ପରାମର୍ଶ କ୍ରମେ ଆମେ 14 ମେ ଡେଟ୍ ଫାଇନାଲାଇଜ୍ କରାଯାଇଛି।